ଦେଖ ମାଲିକ, ଆଉ ପୁରୀ ଆସିଛ, ପୁରୀରେ ତ ଖର୍ଚ୍ଚ ତ ସବୁବେଳେ ଲାଗି ରହିଛି। ଆଉ ଇଏ ଆମ ଘର ନୁହେଁ କି ଘରେ ରୋଷେଇ କରି ଖାଇଦେବି। ଆଉ ସବୁ ଜିନିଷ କିଣିବାକୁ ପଡୁଛି, ସବୁ ଜିନିଷ କିଣିକିନା ହିଁ ଖାଇବାକୁ ପଡୁଛି। ଆଉ ଏଇଠୁ ସେଠିକି ଯିବ ବି ଖର୍ଚ୍ଚ କେବଳ। ଆଉ ଗାଡି ବାଲା ତ ଏମିତି ଶୋଷୁଛନ୍ତି ଯେ ଯେମିତି ବୋତଲରୁ ଫ୍ରୁଟି ଶୋଷିଲା ଭଳିଆ ଶୋଷି ନେଇଯାଉଛନ୍ତି। ଏଇଠି ଏତିକି ଯିବ 50 ଟଙ୍କା, ସେଇଠୁ ସେତିକି ପୁଣି ଆସିବ 100 ଟଙ୍କା। ଆଉ ଆମେ ତ ମତେ କିଣିକିନା ସବୁ ଖାଇବାକୁ ପଡୁଛି, ପୁଣି ରୁମ୍ ଭଡ଼ା ବି ଅଛି। ଆଉ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଉ ରହିବାଟା ଠିକ ନୁହେଁ। ଆଉ ବହୁତ ଦିନ ହିଁ ରହିଗଲିଣି, ଆଉ ହାତରୁ ମିନିମମ୍ 5000 ପ୍ଲସ୍ ହିଁ ମୋ ଖର୍ଚ୍ଚ ହେଇ ସାରିଲାଣି। ଆଉ ମୁଁ ଭାବିଲି କି ଆଜି ହିଁ ପଳେଇ ଯିବି। ଆଉ ଜଗା ଦର୍ଶନ ତ ମୁଁ କରିସାରିଲିଣି। ଆଉ ଭୁବନେଶ୍ୱରରେ ଆସିଲା ବେଳକୁ ସବୁ ଛକ ଛକରେ ମେଢ ହେଇସାରିଲାଣି। ଆଉ ଯେହେତୁ ଦୁର୍ଗା ପୂଜା ହଉଛି, ସେଥିପାଇଁ ଦୁର୍ଗା ପୂଜା ପାଇଁ ସବୁ ଛକ ଛକରେ ମେଢ ସଜା ହେଇଛି ଆଉ ବହୁତ ହିଁ ସୁନ୍ଦର ହେଇଛି। ଆଉ ମୁଁ ସେଇଥିପାଇଁ ଭାବିଲି କି ନାଇଁ, ଆମେ ଆମ ଆଜି ପଳେଇ ଯିବାଟା ହିଁ ଠିକ ହବ। ଆଉ ବସ୍ ବାଲା ତ ଛାଡ଼ିଦେଲା ଆସିକିନା ଓମ୍ପିରେ। ଆଉ ଓମ୍ପିରୁ ଏକର ସେକର ହେଇକିନା ବସଷ୍ଟାଣ୍ଡ ପାଖକୁ ଯିବାକୁ ପଡ଼ିବ, ପୁଣି ଆଉ ଗୋଟେ ବସଷ୍ଟାଣ୍ଡ। ଆଉ ସେଇଠୁ ପୁଣି ମୁଁ ବସିଗଲି ଡ୍ରାଇଭର ସିଟ୍ ପାଖରେ। ମୋତେ ଟିକେ ଗାଡ଼ି ଶିଖିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ମୁଁ ଭାଇଙ୍କୁ କହିଲି, ଭାଇ, ମୋତେ ଟିକେ ଗାଡ଼ି ଶିଖେଇ ଦିଅ। ଭାଇ କହିଲେ, ନାଇଁ ନାଇଁ, ତୁ ଏଇନା ଛୋଟ ପିଲା ଅଛୁ, ତୁ ଗାଡ଼ି ଶିଖିନା। ଆଉ ତତେ ଏଇନା ମୁଁ ତମ ଘର ପାଖରେ ଛାଡ଼ି ଦଉଛି, ଆଉ ତୁ ସେଇଠୁ ପଳା, ଆଉ କେତେବେଳେ ଆସିଲେ ହିଁ ଗାଡ଼ି ଶିଖିବୁ। ଆଉ ସିଏ ଆଣିକିନା ଆମ ବାଲିଚନ୍ଦ୍ରପୁର ବଜାରରେ ଭଲେ ଭଲେ ଛାଡ଼ିଦେଲା। ଆଉ ଏମିତି କାହିଁ ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।